ଡକ୍ଟର GS Patnaik ଜୀକୁ ମୋ ତରଫରୁ ମୋର କଂଗ୍ରାଟ୍ସ ଜଣାଉଛି। ପ୍ରଥମ ଥର ପାଇଁ ଏଜୁକେସନ୍ ସ୍ପୋର୍ଟସ୍ କ୍ଷେତ୍ରରେ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଆଥଲେଟ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଚୟନ ହେଇଛନ୍ତି। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ନିଶ୍ଚୟ ତାଙ୍କର ଲିଡରସିପ୍ରେ ଓଡ଼ିଶାର ଆହୁରି ଆଥଲେଟ୍ ପିଲା ବାହାରକୁ ଆସିବେ, ଦେଶ ପାଇଁ, କଣ୍ଟ୍ରି ପାଇଁ ଖେଳିବେ, ମୋର ଆଶା। ବିଗତ କିଛି ବର୍ଷ ଭିତରେ ଆପଣ ଦେଖିଥିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବ୍ଲେସିଂରେ ଆଜି ସ୍ପୋର୍ଟସ୍ ଏକ ସ୍ଥାନରେ ପହଞ୍ଚିଛି। କିଛି ବର୍ଷ ତଳେ ଓଡ଼ିଶା ସ୍ପୋର୍ଟସକୁ ଏତେ ଧ୍ୟାନ ଦେଉନଥିଲେ ଭାରତବର୍ଷରେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସ୍ ସବୁ କ୍ଷେତ୍ରରେ ଏକ ଉଦାହରଣ ହେଇଯାଇଛି ଭାରତବର୍ଷ ପାଇଁ। ଆପଣ ଅର୍ଗାନାଇଜ ସେକ୍ଟର କହନ୍ତୁ ୟା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କ୍ଷେତ୍ରରେ କହନ୍ତୁ, ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଡେଭଲପ୍ କଲାଣି। ଏବଂ 2 ଦିନ ତଳେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ରାଉରକେଲାରେ ଭାରତର ଗୋଟେ ବିଗେଷ୍ଟ ହକି ଷ୍ଟାଡିୟମ ଶିଳାନ୍ୟାସ କଲେ ଏବଂ ଏଇଟା ୱାର୍ଲଡର ମଧ୍ୟ ଗୋଟେ ବେଷ୍ଟ ଷ୍ଟାଡିୟମ ହିସାବରେ ସାମ୍ନାକୁ ନିଶ୍ଚୟ ଆସିବ, ଯେଉଁଥିରେ କି 2003 World Cup ହେବ। ଆପଣ ସମସ୍ତେ ଦେଖିବେ, 2023 World Cup grand successful ହେଇଥିଲା। ତ ଅର୍ଗାନାଇଜ ସେକ୍ଟରରେ ମଧ୍ୟ ଓଡ଼ିଶା ସରକାର ସାହାଯ୍ୟ କରୁଛି ଏବଂ ଓଡ଼ିଶା ସରକାରଙ୍କର ମେନ୍ ଏମ୍ଟା ହେଉଛି କି ଆମ ଓଡ଼ିଶାରେ କିଭଳି ଭାବରେ ୱାର୍ଲଡ କ୍ଲାସ୍ ଖେଳାଳି ଭବିଷ୍ୟତରେ ବାହାରନ୍ତୁ, ଏହା ଏମ୍ ଅଛି। ଭବିଷ୍ୟତରେ ନିଶ୍ଚୟ ଆମ ଓଡ଼ିଶାରୁ ଆହୁରି ଖେଳାଳି, ଭଲ ଭଲ ଖେଳାଳି, ୱାର୍ଲଡ ଖେଳାଳି ବାହାରି ପାରିବେ।
ନେକ୍ସଟ ଜେନେରେସନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର, ନେକ୍ସଟ ଜେନେରେସନ ଖେଳାଳି?
ନିଶ୍ଚୟ ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଇବି ଆମର ଯିଏ ଯିଏ ସ୍ପୋର୍ଟସ୍ କରୁଛନ୍ତି, ଯିଏ ଯିଏ ସ୍ପୋର୍ଟସ୍ କରିବାକୁ ଚାହୁଁଛନ୍ତି, ପୁଅ ଝିଅମାନଙ୍କୁ। ବର୍ତ୍ତମାନ ଓଡ଼ିଶାରେ ଫ୍ୟୁଚର ଅଛି, ଯେଭଳି ଭାବରେ ଓଡ଼ିଶା ସରକାର ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେ ସ୍ପୋର୍ଟସକୁ ସମୟ ଦିଅ, ନିଶ୍ଚୟ ଆପଣ ଦିନେ ସ୍ପୋର୍ଟସ୍ ଥ୍ରୁରେ ଆଗକୁ ବଢ଼ିପାରିବେ। ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଉଛି।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା ସେଣ୍ଟ ଜେଭିୟର୍ସ ଗ୍ରୁପ ତରଫରୁ, ଯେହେତୁ ମୁଁ ନବନିର୍ବାଚିତ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି, ତେଣୁ ଏଇଟା ଗୋଟେ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ଆମର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ତାଙ୍କ ସହ ଅନୁରାଧା ବିଶ୍ୱାଳ ମ୍ୟାଡ଼ାମ, ସେ ବି ଯୋଗ ଦେଇଥିଲେ। ପ୍ରେମାନନ୍ଦ ଭାଇ ବି ଥିଲେ, ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର। ଆଉ ବାକି ଆମ ଜେଭିୟର୍ସ ଗ୍ରୁପର ମ୍ୟାନେଜମେଣ୍ଟ ନୁହଁ, ତା ସହିତ ଆମର ପ୍ରିନ୍ସିପାଲ୍ସ ମାନେ ବି ଯୋଗ ଦେଇଥିଲେ, ପ୍ରେସ୍ ବନ୍ଧୁମାନେ ବି ଯୋଗ ଦେଇଥିଲେ। ଆଜି ଗଣମାଧ୍ୟମରେ ମୁଁ ଓଡ଼ିଶାବାସୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ as a president of Odisha Athletic Association ମୁଁ କାମ କରିବି, ଷ୍ଟେଟ୍ ପାଇଁ ବହୁତ କାମ କରିବି। ଯେହେତୁ ଆମର ଆସନ୍ତା ଅଗଷ୍ଟ ମାସରେ ଓଡ଼ିଶା ଆଥଲେଟିକ୍ ମିଟ୍ କିଟ୍ କ୍ୟାମ୍ପସରେ ହେବାକୁ ଯାଉଛି, ସେଟା ଆମକୁ ଇନଫର୍ମେସନ୍ ମିଳିଥିଲା। ତା ପୂର୍ବରୁ ଜିଲ୍ଲା ସ୍ତରୀୟ ଯେଉଁ କମ୍ପିଟିସନ୍ ସବୁ, ମୁଁ ପ୍ରତ୍ୟେକ ଜିଲ୍ଲା ଯିବି। ଆମ ଯେଉଁ ଛୁଆ ଗୁଡ଼ାକ ଯେଉଁମାନେ ପାର୍ଟିସିପେଟ୍ କରିବେ, ତା ଉପରେ ମୁଁ ବହୁତ ଗୁରୁତ୍ୱ ଦେବି। ପ୍ରତ୍ୟେକ ପିଲାଙ୍କୁ ଆଇଡେଣ୍ଟିଫାଇ କରିବୁ। ଆଉ ଆମ ଏଇଟାକୁ ନେଇକି ବର୍ତ୍ତମାନ ଯେଉଁ ମିଟିଂ ହେବାକୁ ଯାଉଛି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ଏଇଟା ଗୋଟେ ମୁଦ୍ଦା ରହିବ କି how to identify the students, I mean the children those are very good in sports. ସ୍ପୋର୍ଟସରେ ଯେଉଁମାନେ ବହୁତ କାମ କରୁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିବି। ଆଉ ଯେଉଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମୋ ଉପରେ ବିଶ୍ୱାସ ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେବେ ନିରାଶା କରିବିନି ଆଉ ଡେଫିନେଟଲି ସେମାନଙ୍କ ପାଇଁ କାମ କରିବି, ଛୁଆମାନଙ୍କ ପାଇଁ। Thank you.
ପ୍ରକୃତରେ ଓଡ଼ିଶା ପାଇଁ ବହୁତ ସୁଯୋଗ ସୃଷ୍ଟି, ଯେଉଁଟାକି ଆମର ନୂଆ ଭାବେ ଯେଉଁଟା ନବନିର୍ବାଚିତ ହେଇଛନ୍ତି ଯେଉଁ ଡକ୍ଟର GS Patnaik sir. ଆଉ ନିଶ୍ଚିତ ଆମେ ଆଶାବାଦୀ ରହିବୁ ଯେ ଆମର ଖେଳାଳିମାନେ ଆହୁରି ଆଗକୁ ଯାଆନ୍ତୁ, ସ୍ପେଶାଲି ଗ୍ରାସରୁଟ୍ ଲେବୁଲ୍ ଯେଉଁମାନେ ଖେଳ, ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଯେଉଁଟା କହିଲୁ, 6ରୁ 9 ବର୍ଷ ଭିତରେ ସେମାନଙ୍କୁ ଆଇଡେଣ୍ଟିଫାଏ ହେବ। ସ୍କୁଲ ସ୍ତରରେ ହଉ କି ଆମର ମହାବିଦ୍ୟାଳୟ ସ୍ତରରୁ, ଆମେ ଆଗକୁ ଯାଆନ୍ତୁ, ଏଇଟା ଆଇଡେଣ୍ଟିଫାଏ କରିବୁ। ଏଇଟା ଆହୁରି ବହୁତ ନିଶ୍ଚିତ ପ୍ରଚାର ପ୍ରସାର ଆମେ କରନ୍ତୁ। ଆଉ ଆମେ ନିଶ୍ଚିତ ଆମ ଆଗାମୀ ଖେଳରେ ଯେମିତି ଇଣ୍ଟରନ୍ୟାସନାଲ ଲେବୁଲ୍ ହଉ କି ନ୍ୟାସନାଲ, ଆମେ ଭଲ ପିଲା ପାଇପାରିବା ଆଉ ସେମାନେ ଆହୁରି ଆଗକୁ ଆମ ଦେଶକୁ ଆଗେଇ ନେବେ।
ଆମେ ତ ସମସ୍ତେ ବଡ଼ ଆଶାବାଦୀ ଯେ GS Patnaik ଆଜି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ହେଲେ, କାରଣ ତାଙ୍କର ବହୁତ ଇଣ୍ଟରେଷ୍ଟ ବି ଅଛି ଆଥଲେଟିକ୍ସରେ। ଆମେ ସମସ୍ତେ ଭାବୁଛୁ ସେ ନିଶ୍ଚୟ କିଛି ନା କିଛି ଉନ୍ନତି କରିବେ, ଯେଉଁଟାକି ଆମେ କହିଲେ ଗ୍ରାସ୍ ରୁଟ୍ରୁ ଯେଉଁ ସମସ୍ତଙ୍କୁ ସଶକ୍ତିକରଣ କରେଇବେ, ଯେଉଁ ପିଲାମାନଙ୍କୁ କହିବେ ଯେଉଁ ଖେଳନ୍ତୁ, କାରଣ ଫିଜିକାଲ ଆକ୍ଟିଭିଟିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଏଜୁକେସନ୍ ସହିତ ଗୋଟେ ଫିଜିକାଲ ଆକ୍ଟିଭିଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ନିଜେ ଜଣେ ଏଜୁକେସନିଷ୍ଟ ଆଉ ଖେଳକୁ ଭଲରେ ବୁଝନ୍ତି। ମୁଁ ଭାବୁଛି ସବୁ ଠିକ୍ଠାକ୍ ଅଛି। ମୁଁ ବହୁତ ଆଶାବାଦୀ ଅଛି ଆଗ। ନିଶ୍ଚୟ ଏନକରେଜମେଣ୍ଟ ପାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆଗକୁ ନିଶ୍ଚୟ ବଢ଼ିବେ।
ସବୁ ବନ୍ଧୁମାନଙ୍କ ପାଇଁ।